ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ପାତାଳୀ ଶ୍ରୀକ୍ଷେତ୍ର କୋଟସମଲାଇରୁ ହୁଣ୍ଡି ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଜଗନ୍ନାଥ ମନ୍ଦିରର ଗେଟ୍ ଓ କବାଟର ତାଲା କାଟି ହୁଣ୍ଡି ସମେତ ତିନୋଟି ଏମ୍ପ୍ଲିଫାୟାର ବାକ୍ସରେ ମହାପ୍ରଭୁଙ୍କର ପାଟଶାଢ଼ୀ, ଗାମୁଛା ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଯାଇଥିଲେ। ଆଜି ସକାଳୁ ପୂଜକ ପହଞ୍ଚି ଦେଖିଲା ପରେ ମନ୍ଦିରର ତାଲା କଟା ଅବସ୍ଥାରେ ଥିବା ଦେଖି ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ତୁରନ୍ତ ପାତାଳୀ ଟ୍ରଷ୍ଟକୁ ଘଟଣା ବିଷୟରେ ଜଣାଇଥିଲେ। ଖବର ଟ୍ରଷ୍ଟର କର୍ମକର୍ତ୍ତାମାନେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ସକାଳ 5ଟାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମନ୍ଦିର ପଛପଟୁ ହୁଣ୍ଡି ଉଦ୍ଧାର କରିଥିବା ଜଣାପଡ଼ିଛି। ତାପରେ ସାଇଣ୍ଟିଫିକ୍ ଟିମ୍ ତରଫରୁ ସନ୍ଧାନୀ କୁକୁର ଆଣି ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ବାରମ୍ବାର ପାତାଳୀ ଶ୍ରୀକ୍ଷେତ୍ରରେ ଚୋରି ହେଉଥିବାରୁ ଭକ୍ତ ଓ ଜନସାଧାରଣଙ୍କ ମଧ୍ୟରେ ଜନ ଅସନ୍ତୋଷ ଦେଖାଦେଇଛି। ବାରମ୍ବାର ଚୋରି ହେଉଥିବାରୁ ଚର୍ଚ୍ଚାର ବିଷୟ ପାଲଟିଛି। ବାରମ୍ବାର ଚୋରି ହେଉଥିଲେ ସୁଦ୍ଧା ଚୋରକୁ ଧରିବାରେ ବିଫଳ ହେଉଛି ପୋଲିସ। ପୋଲିସର ହାତ ଖାଲି ରହୁଥିବା ଏଥର ଚୋରକୁ ଧରିବାରେ ସଫଳ ହେଉଛି କି ବିଫଳ ହେଉଛି, ଦେଖିବାକୁ ବାକି ରହିଲା। ଉଲୁଣ୍ଡାରୁ ରାଜେଶ କୁମାର ବାଗଙ୍କ ରିପୋର୍ଟ, ସବୁଦିନ ଟିଭି।